ଢାଲି ଓ ପ୍ରେମାନନ୍ଦଙ୍କ ବିଧାୟକ ପଦ ରଦ୍ଦ। ଜୟଦେବ ବିଧାୟକ ଅରବିନ୍ଦ ଢାଲି ଓ ତେଲକୋଇ ବିଧାୟକ ପ୍ରେମାନନ୍ଦଙ୍କ ବିଧାୟକ ପଦ ରଦ୍ଦ ହୋଇଯାଇଛି। ବାଚସ୍ପତି ପ୍ରମିଳା ମଲ୍ଲିକ ସମ୍ବିଧାନର ଦଶମ ପରିଚ୍ଛେଦରେ ଥିବା ନିୟମାବଳୀ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଉଭୟଙ୍କ ସଭ୍ୟ ପଦ ରଦ୍ଦ ହୋଇଥିବାରୁ ଏହି ଦୁଇ ଆସନ ଖାଲି ପଡ଼ିଲା ବୋଲି ବାଚସ୍ପତି ଘୋଷଣା କରିଥିବା ବେଳେ ବିଧାନସଭା ସଚିବାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ଅରବିନ୍ଦ ଓ ପ୍ରେମାନନ୍ଦ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇସାରିଛନ୍ତି। ଦଳ ବଦଳ ନିରୋଧୀ ଆଇନ ଅନୁଯାୟୀ ସେମାନଙ୍କ ଯାଇଛି। ତେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡି ବହିଷ୍କାର କରିଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅପରପକ୍ଷରେ କଂଗ୍ରେସ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ବିଜେଡିକୁ ଯାଇଥିଲେ ବି କଂଗ୍ରେସ ପକ୍ଷରୁ ଏନେଇ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରାଯାଇ ନାହିଁ। କିନ୍ତୁ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଉଭୟ ଢାଲି ଓ ପ୍ରେମାନନ୍ଦଙ୍କୁ ନୋଟିସ୍ ଜାରି କରିବା ସହିତ ଏନେଇ ବାଚସ୍ପତିଙ୍କୁ ସୂଚନା ଦେଇଥିଲେ। Bureau report, UBC news.